ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କାର୍ତ୍ତିକ ବ୍ରତର 30ଟି ନିୟମ ଗୁଡ଼ିକୁ ଜାଣିବା। ପ୍ରଥମଟି ହେଲା, କାର୍ତ୍ତିକ ମାସ ପଞ୍ଚୁକ ହେଉଛି ପୁଣ୍ୟର ମାସ। ଏହି 5 ଦିନ ଯେଉଁମାନେ ବ୍ରତ ରଖିଥାନ୍ତି, ତାଙ୍କୁ ଗୋଟେ ମାସର ପୁଣ୍ୟ ଫଳ ମିଳିଥାଏ। 2 ନମ୍ବର, କାର୍ତ୍ତିକ ମାସ ପଞ୍ଚୁକରେ 5 ପ୍ରକାରର ମୁରୁଜ ପକାଇକି ତୁଳସୀ ଚଉରା ମୂଳରେ ପୂଜା କରାଯାଇଥାଏ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ତୁଳସୀ ଚଉରାଙ୍କର ବିଶେଷ ମହତ୍ତ୍ୱ ରହିଛି। 3 ନମ୍ବର, ପଞ୍ଚୁକରେ ସକାଳୁ ସକାଳୁ ସ୍ନାନ କରିବାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଭୋର 4ଟାରୁ ଉଠି ପଞ୍ଚୁକରେ ଗାଧୋଇବା ଉଚିତ ଏବଂ ଶରୀରକୁ ପବିତ୍ର ଏବଂ ଶୁଦ୍ଧ କରିବା ପାଇଁ ହେଲେ ପାଣିରେ ଟିକେ ହଳଦୀ, ଗଙ୍ଗାଜଳ କିମ୍ବା ଗୋବର ପକାଇକି ଆପଣମାନେ ଗାଧୋଇବା ଉଚିତ। 4 ନମ୍ବର, ଛୋଟ ବଡ଼ ସମସ୍ତେ ଏହି ପଞ୍ଚୁକ ବ୍ରତ କରିପାରିବେ, କିନ୍ତୁ 5 ଦିନ ଯାକ ନିଷ୍ଠାର ସହିତ ଏହି ବ୍ରତ କରିବା ଉଚିତ। 5 ନମ୍ବର, ପଞ୍ଚୁକରେ ବିରି, ପାଣି କଖାରୁ, ଲାଉ, ମସୁର ଡାଲି, ପିଆଜ, ରସୁଣ, ଆମିଷ, ପିତା, ପୋଇ, ପୋଡ଼ା ଜିନିଷ ଏହିସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ଖାଦ୍ୟ ଖାଇଲେ ଆପଣମାନଙ୍କର କାର୍ତ୍ତିକ ବ୍ରତ ମାନେ ପଞ୍ଚୁକ ବ୍ରତ ପୂର୍ଣ୍ଣ ହେବ ନାହିଁ। 6 ନମ୍ବର, ଯଦି ପଞ୍ଚୁକ ବ୍ରତ କରୁଛନ୍ତି ତାହେଲେ ଦିନରେ ଗୋଟିଏ ଥର ହବିଷ ଅନ୍ନ ସେବନ କରିକି ବ୍ରତ ରଖିବେ। ଆଉ ଯଦି ଆପଣମାନେ ବ୍ରତ କରୁନାହାନ୍ତି, ତାହେଲେ ମଧ୍ୟ ଖାଇବା ଉପରେ, କାର୍ଯ୍ୟ ଉପରେ ଆପଣମାନେ ବିଶେଷ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଆପଣମାନେ 5 ଦିନ ଯାକ ବିନା ପିଆଜ ରସୁଣର ଖାଦ୍ୟ ଗ୍ରହଣ କରିପାରିବେ, ଆମିଷ ଖାଇବେନି। 7 ନମ୍ବର, ପଞ୍ଚୁକରେ କାହାକୁ ଗାଳି ଦେବା, ଅପମାନ କରିବା, ମିଛ କହିବା, ଅନ୍ୟର ଖରାପ ଚିନ୍ତା କରିବା, ପରନିନ୍ଦା ପରଚର୍ଚ୍ଚା କରିବା, ସ୍ତ୍ରୀ ପୁରୁଷଙ୍କ ସହିତ ସଙ୍ଗମ କରିବା ଇତ୍ୟାଦି ନିଷେଧ ଅଟେ। 8 ନମ୍ବର, ପଞ୍ଚୁକରେ 5 ଦିନରେ ଠାକୁରଙ୍କର ଭଜନ ଅର୍ଥାତ୍ ବିଷ୍ଣୁଙ୍କର ଭଜନ ଶୁଣିବା ଉଚିତ। ଏହା ମନକୁ ସ୍ଥିର ରଖିବାରେ, ଠାକୁରଙ୍କ ପ୍ରତି ଭକ୍ତି ଆଣିବାରେ ସାହାଯ୍ୟ କରିଥାଏ। 9 ନମ୍ବର, ସକାଳୁ ସ୍ନାନ ପରେ ତୁଳସୀ ଚଉରାକୁ ଭଲ ଭାବରେ ଲିପିକିରି 5 ପ୍ରକାରର ମୁରୁଜ ପକାଇବା ଉଚିତ। ଆପଣ ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପାଦ ଇତ୍ୟାଦି ସବୁ ମୁରୁଜ ପକାଇକି ପୂଜା କରିବା ଉଚିତ। 10 ନମ୍ବର, ମୁରୁଜ ପକାଇକିରି ଭୋଗ, ଦୀପ, ଫୁଲ, ଅର୍ଘ୍ୟ ଦେଇକି ପୂଜା କରିବା ଉଚିତ। ଭୋଗକୁ ଛୋଟ ପିଲାମାନେ କିମ୍ବା ଯେଉଁମାନେ ଭୋକିଲା ଅଛନ୍ତି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କର ମଙ୍ଗଳ ହେବ ଏବଂ ଆପଣମାନଙ୍କୁ କୋଟି ପୁଣ୍ୟ ଫଳ ମିଳିବ। 11 ନମ୍ବର, ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାପରେ ତୁଳସୀଙ୍କର ପୂଜା କରିବେ, ତାପରେ ଆସିକରି ଘର ଠାକୁରଙ୍କର ପୂଜା କରିବେ। ପଞ୍ଚୁକ 5 ଦିନରେ ମନ୍ଦିରକୁ ଯିବା ଏବଂ ଭଗବାନଙ୍କର ମଙ୍ଗଳ ଆଳତୀ କରିବା ବହୁତ ହି ଶୁଭ ହୋଇଥାଏ। 12 ନମ୍ବର, ମୁରୁଜ ପକାଇକିରି ଭୋଗ, ଦୀପ, ଫୁଲ, ଅର୍ଘ୍ୟ ଦେଇ ପୂଜା କରିବା ଉଚିତ। ଭୋଗକୁ ଛୋଟ ପିଲାମାନେ କିମ୍ବା ଭୂମିରେ କଦଳୀପତ୍ରରେ ପାରିକିରି ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେଇକିରି ତାପରେ ନିଜେ ସେବନ କରନ୍ତୁ। ଆପଣମାନଙ୍କର ଯେଉଁ ଇଚ୍ଛା ନେଇକି ଯେଉଁ କାର୍ତ୍ତିକ ବ୍ରତଟି କଲେ, ସେଇଟା ଆପଣମାନଙ୍କର ମନସ୍କାମନା ପୂରଣ କରିବ। 13 ନମ୍ବର, ଯଦି ମନ୍ଦିର ନ ଯାଇପାରିବେ ତାହେଲେ ଘରେ ମଧ୍ୟ ଭକ୍ତିର ସହିତ ଠାକୁରଙ୍କର ଆଳତୀ ପୂଜା କରି ଭଗବାନ ନାରାୟଣଙ୍କୁ ସ୍ମରଣ କରିପାରିବେ। ଠାକୁର ସବୁ ସ୍ଥାନରେ ଅଛନ୍ତି, ତେଣୁକରି ଠାକୁରଙ୍କୁ ଯେତେବେଳେ ଡାକୁଛନ୍ତି ମନରେ ଭକ୍ତି ଥିବା ଦରକାର। ମନରେ ଯଦି ଭକ୍ତି ଅଛି ତାହେଲେ ଭଗବାନ ମଧ୍ୟ ନିଜଠି ସବୁଠି ଆପଣମାନେ ଠାକୁରଙ୍କୁ ଅନୁଭବ କରିପାରିବେ। 14 ନମ୍ବର, ଘରେ ଅରୁଆ ଅନ୍ନ ସେବନ କରିବା ବହୁତ ହି ଭଲ ହୋଇଥାଏ। ସମସ୍ତେ ବ୍ରତ ନ କରିପାରିଲେ ମଧ୍ୟ ଘରେ ଶୁଦ୍ଧ ସାତ୍ତ୍ୱିକ ଭୋଜନ କରନ୍ତୁ। ଆମିଷ, ପୋଡ଼ା ଜିନିଷ, କଷା, ନିଶା ଦ୍ରବ୍ୟ ଆଦି ଏହି 5 ଦିନ ଯାକ ଦୂରେଇ ରହିବା ଉଚିତ। 15 ନମ୍ବର, ସବୁବେଳେ ତ କାମରେ ସମସ୍ତେ ବ୍ୟସ୍ତ ରୁହନ୍ତି, କିନ୍ତୁ ଏହି 5 ଦିନ ନିଜ ପାଇଁ କିଛି ପୁଣ୍ୟ ଅର୍ଜନ ପାଇଁ ସମସ୍ତଙ୍କୁ ବ୍ରତ ରଖିବା ଉଚିତ। ଏହା ହେଉଛି ଭଗବାନଙ୍କୁ ସ୍ମରଣ କରିବାର ଏକ ଭଲ ସମୟ। ଥରେ ଜୟ ଜଗନ୍ନାଥ କୁହନ୍ତୁ, ଦେଖିବେ ଆପଣମାନଙ୍କର ଯେତେ ସବୁ ସମସ୍ୟା ରହିଛି, ଯେତେ ଦୁଃଖ କଷ୍ଟ ଅଛି, ସବୁ କଷ୍ଟ ଦୂରେଇ ଯିବ। 15 ନମ୍ବର, ସବୁବେଳେ ତ କାମରେ ବ୍ୟସ୍ତ ରହୁଛନ୍ତି, ତେଣୁକରି 5 ଦିନ ଯାକ ନିଜ ପାଇଁ କିଛି ସମୟ ବାହାର କରନ୍ତୁ, ଏହି ବ୍ରତ ରଖନ୍ତୁ।
ଏହି ବ୍ରତ ରଖିଲେ ଆପଣମାନେ ଭଗବାନଙ୍କୁ ମନେ ପକାଇ ପାରିବେ। ଭଗବାନ ଆପଣମାନଙ୍କର ଏହି ବ୍ରତରେ ଯାହା ବି ଇଚ୍ଛା ଅଛି, ମନସ୍କାମନା, ଆକାଂକ୍ଷା ଅଛି, ସମସ୍ତ ମନସ୍କାମନା ପୂରଣ କରିବେ। 16 ନମ୍ବର, ପଞ୍ଚୁକରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଲକୁଲ ମଧ୍ୟ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ, କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ବୃନ୍ଦାବତୀଙ୍କର ଜନ୍ମ ହୋଇଥିଲା। 17 ନମ୍ବର, ପୂର୍ବରୁ ତୁଳସୀ ପତ୍ର ତୋଳି ପ୍ରଭୁ ବିଷ୍ଣୁଙ୍କୁ ଭୋଗ ଲଗାନ୍ତୁ କିମ୍ବା ତଳେ ପଡ଼ିଥିବା ପତ୍ରରେ ମଧ୍ୟ ଭୋଗ କରିବା ଉଚିତ। 18 ନମ୍ବର, ପଞ୍ଚୁକରେ ପ୍ରତ୍ୟେକ ଦିନ ମୁଣ୍ଡ ଧୋଇକି ବୁଡ଼ ପକାଇବା ଉଚିତ ଏବଂ ନୂଆ ବସ୍ତ୍ର ପିନ୍ଧିବା ମଧ୍ୟ ଉଚିତ। 19 ନମ୍ବର, ମା ବୃନ୍ଦାବତୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଲ ଭାବରେ ସଜେଇବା ଉଚିତ। ଆଗରୁ ବି ତୁଳସୀ ଯେଉଁ ଚଉରାକୁ ଯଦି କଲର୍ କରିଦେଉଛନ୍ତି, ତାହେଲେ ବଢ଼ିଆ, କାହିଁକି ନା ମା ବୃନ୍ଦାବତୀଙ୍କର ସେଦିନ ଜନ୍ମଦିନ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଆଙ୍କର ଜନ୍ମଦିନ, ତେଣୁକରି ସେଇଠିକୁ ଟିକେ କଲର୍ କରିଦେବେ, ବିଭିନ୍ନ ପ୍ରକାର ମୁରୁଜ ଦେବେ, ସାଲୁକନା, ଶଙ୍ଖା, ସିନ୍ଦୁର ଏଗୁଡ଼ା ସବୁ ସେଦିନ ମାଆଙ୍କୁ ପିନ୍ଧେଇବେ। 20 ନମ୍ବର, ଏହି ଦିନ ମାଆଙ୍କୁ ନୂଆ ବସ୍ତ୍ର ଅଥବା ଭଲରେ ଶାଢ଼ୀ, ଶଙ୍ଖା ପିନ୍ଧେଇକିରି ସଜେଇ ରଖିବେ। 21 ନମ୍ବର, ପଞ୍ଚୁକରେ ମା ବୃନ୍ଦାବତୀଙ୍କର ମନ୍ତ୍ର, ପ୍ରଭୁ ବିଷ୍ଣୁଙ୍କର ମନ୍ତ୍ର ପଢ଼ି ପୂଜା କରିବା ଅଧିକ ଭଲ, କାହିଁକି ନା ମନ୍ତ୍ର ସଂସ୍କୃତରେ ଥାଏ, ଯାହାକି ଆମର ଦେବଭାଷା ଅଟେ। ତେଣୁ ଠାକୁରଙ୍କ ସହିତ ସଂଯୋଗ ହେବାକୁ ହେଲେ ଏହି ମନ୍ତ୍ର ପାଠ କରିବା ଜରୁରୀ ଅଟେ। 22 ନମ୍ବର, ପଞ୍ଚୁକରେ ବ୍ରାହ୍ମଣ, ଭୋକିଲା ଲୋକ, ଗରିବ ଲୋକଙ୍କୁ ବିଶେଷ ଦାନ କରନ୍ତୁ। ଆପଣମାନଙ୍କର ଯେତିକି ସକ୍ଷମ, ଆପଣମାନଙ୍କ ପାଖରେ ଯାହା ବି ଅଛି ଦାନ କରନ୍ତୁ। 5 ଟଙ୍କା ହେଉ, 10 ଟଙ୍କା ହେଉ, କାହାକୁ ଖାଦ୍ୟ ଦାନ କରନ୍ତୁ ୟା ବସ୍ତ୍ର। ଆଉ ସେଇଦିନ ଗୋମାତାମାନଙ୍କୁ ମଧ୍ୟ ଖାଇବାକୁ ଦେବା ଉଚିତ। 23 ନମ୍ବର, ମା ବୃନ୍ଦାବତୀକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଲରେ ସଜେଇକି ପୂଜା କରିବା ଉଚିତ, କାହିଁକି ନା ମା ବୃନ୍ଦାବତୀଙ୍କର ଜନ୍ମଦିନ ହେଉଛି ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ। 24 ନମ୍ବର, ପଞ୍ଚୁକରେ ମା ବୃନ୍ଦାବତୀଙ୍କର ମନ୍ତ୍ର, ପ୍ରଭୁ ବିଷ୍ଣୁଙ୍କର ମନ୍ତ୍ର ପଢ଼ି ପୂଜା କରିବା ଅଧିକ ଭଲ ହୋଇଥାଏ, କାହିଁକିନା ଏହି ମନ୍ତ୍ର ସଂସ୍କୃତରେ ଥାଏ, ଯାହାକି ଆମର ଦେବଭାଷା। ତେଣୁକରି ଠାକୁରଙ୍କ ସହିତ ଆମକୁ ସଂଯୋଗ ରହିବାକୁ ହେଲେ ଏହି ମନ୍ତ୍ର ପାଠ କରିବା ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ, କାରଣ ଏହି ବ୍ରତ ମାନେ ପଞ୍ଚୁକ ବ୍ରତ କରିବା ପୂର୍ବରୁ ଏହିସବୁ କଥା ସମସ୍ତେ ଜାଣିବା ନିହାତି ଜରୁରୀ ଅଟେ। ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ, କଷ୍ଟ, ଯନ୍ତ୍ରଣା, ଅଭାବରେ ଯଦି ରହୁଛନ୍ତି, ତାହେଲେ ପ୍ରଭୁ ମା ଲକ୍ଷ୍ମୀ ନାରାୟଣ, ପ୍ରଭୁ ଜଗନ୍ନାଥ ସମସ୍ତେ ଆପଣମାନଙ୍କର ଏହି ପଞ୍ଚୁକରେ ନିହାତି ଏହି କାର୍ତ୍ତିକ ମାସ ପୁଣ୍ୟର ମାସରେ ଆପଣଙ୍କର ସମସ୍ତ ଦୁଃଖ ଦୂର କରିବେ। ଖାଲି ଭକ୍ତିର ସହକାର ମନରେ ଭକ୍ତି ରଖିକିରି ଥରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ ଆପଣମାନଙ୍କର ସମସ୍ତ କଷ୍ଟ ଦୂରେଇ ଯିବ। 27 ନମ୍ବର, ପଞ୍ଚୁକରେ ବ୍ରାହ୍ମଣ, ଯେଉଁମାନେ ଭୋକିଲା ଲୋକ ଅଛନ୍ତି, ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଗୋମାତାକୁ କିଛି ନା କିଛି ଖାଇବାକୁ ଦେବା ଉଚିତ, ଯାହାଫଳରେ ଆପଣମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। 28 ନମ୍ବର, ମା ବୃନ୍ଦାବତୀକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଲରେ ସଜେଇକି ପୂଜା କରିବା ଉଚିତ, କାହିଁକିନା ସେଦିନ ମା ବୃନ୍ଦାବତୀଙ୍କର ଜନ୍ମଦିନ ହେଉଛି। 29 ନମ୍ବର, ପଞ୍ଚୁକରେ ମା ବୃନ୍ଦାବତୀଙ୍କର ମନ୍ତ୍ର, ପ୍ରଭୁ ବିଷ୍ଣୁଙ୍କର ମନ୍ତ୍ର ପଢ଼ିକିରି ଯଦି ପୂଜା କରୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। 30 ନମ୍ବର, ବ୍ରତ ପାଳନ କରିବା ନିମନ୍ତେ ମନରେ ଭକ୍ତି ଥିବା ଦରକାର। ଆଉ ଯଦି ଆପଣଙ୍କ ମନରେ ଭକ୍ତି ଅଛି, ଥରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ, କଷ୍ଟ, ଅଭାବ ସବୁ ରହିଛି, ସେସବୁକୁ ମା ନିହାତି ଭାବରେ ଦୂର କରିବେ। ଆପଣମାନଙ୍କର ଡାକ ସେ ନିହାତି ଶୁଣିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଫଲୋ କରନ୍ତୁ।